ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଓଲିଉଡ଼ର ଜବରଦସ୍ତ ଗାୟିକା ତପୁ ମିଶ୍ରଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତ ବର୍ତ୍ତମାନ ସମୟରେ କରୋନା ରୋଗରେ ପୀଡ଼ିତ ହୋଇ ସମ୍ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ତପୁ ମିଶ୍ର। ତାହେଲେ ଅବସ୍ଥା ଅତ୍ୟଧିକ ସଙ୍କଟାପନ୍ନ ହେବାରୁ ତାଙ୍କୁ କୋଲକାତା କିମ୍ବା ଚେନ୍ନାଇ ନିଆଯିବା ପାଇଁ ପ୍ରସ୍ତୁତି ଚାଲିଛି। ତ ବର୍ତ୍ତମାନ ସମୟରେ କ'ଣ ରହିଛି ତପୁ ମିଶ୍ରଙ୍କ ପରିସ୍ଥିତି ଆଉ ତାଙ୍କ ପରିବାରରେ କେଉଁ କେଉଁମାନେ ଏହି କରୋନା ଭାଇରସ୍ ଦ୍ୱାରା ମୃତ୍ୟୁବରଣ କରିଛନ୍ତି, ଏ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଓଲିଉଡ଼ର ଜବରଦସ୍ତ ଗାୟିକା ତପୁ ମିଶ୍ରଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ତପୁ ମିଶ୍ର ଓଲିଉଡ଼ରେ ବହୁତ ସାରା ଫିଲ୍ମରେ ଗୀତ ଗାଇଥିବାର ନଜର ଆସିଛନ୍ତି ଆଉ ଏଥିସହିତ ସେ ବହୁତ ସାରା ଆଲବମ୍ରେ ବି ଗୀତ ଗାଇଛନ୍ତି। ତ ବର୍ତ୍ତମାନ ସମୟରେ ତପୁ ମିଶ୍ରଙ୍କୁ 36 ବର୍ଷ ବୟସ ହୋଇଯାଇଛି। ତାହେଲେ 36 ବର୍ଷ ବୟସରେ କରୋନା ରୋଗରେ ପୀଡ଼ିତ ହୋଇ ତପୁ ମିଶ୍ର ବର୍ତ୍ତମାନ ସମୟରେ ସମ୍ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତାହେଲେ ଗତ ଏକ ମାସ ପୂର୍ବେ ତପୁ ମିଶ୍ରଙ୍କୁ କରୋନା ହୋଇଥିଲା ଆଉ ପ୍ରଥମେ ସେ କ୍ୱାରେଣ୍ଟାଇନରେ ରହିଥିଲେ ଆଉ ଏହାପରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଅତ୍ୟଧିକ ବିଗିଡ଼ିବାରୁ ତାଙ୍କୁ ସ୍ପର୍ଶ ହସ୍ପିଟାଲରେ ଆଡ଼ମିସନ୍ କରାଯାଇଥିଲା। କିନ୍ତୁ ସେଠାରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କୌଣସି ପରିବର୍ତ୍ତନ ନ ହେବାରୁ ଶେଷରେ ତାଙ୍କୁ ସମ୍ ହସ୍ପିଟାଲରେ ଆଡ଼ମିସନ୍ କରାଯାଇଥିଲା। ତାହେଲେ ସେ ଗତ କିଛି ଦିନ ପୂର୍ବେ କରୋନା ରୋଗରୁ ବାହାରି ଆସିଥିଲେ ଆଉ ତାଙ୍କର ଟେଷ୍ଟ ନେଗେଟିଭ୍ ଆସିଥିଲା, କିନ୍ତୁ ତାଙ୍କର ଲଙ୍ଗସ୍ ଏହି ରୋଗ ଦ୍ୱାରା ବହୁତ ଅଧିକ ଆଫେକ୍ଟିଭ ହୋଇଥିଲା। ତାହେଲେ 70ରୁ 80% ତାଙ୍କ ଲଙ୍ଗସ୍ ଖରାପ ହୋଇଯାଇଥିଲା ଏହି କରୋନା ଭାଇରସର ଆଟାକ୍ରେ। ତ ସେଥିପାଇଁ ବର୍ତ୍ତମାନ ସମୟରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଧୀରେ ଧୀରେ ବିଗିଡ଼ିବାରେ ଲାଗିଛି ଆଉ ତାଙ୍କ ଅକ୍ସିଜେନ୍ ଲେବୁଲ୍ ବର୍ତ୍ତମାନ ସମୟରେ 70ରୁ 80 ଭିତରେ ରହିଛି। ତ ତାଙ୍କର ଉନ୍ନତ ମାନର ଚିକିତ୍ସା ପାଇଁ ତାଙ୍କୁ ଆଗାମୀ ଦିନମାନଙ୍କରେ ଚେନ୍ନାଇ କିମ୍ବା କୋଲକାତା ନିଆଯିବା ପାଇଁ ଡାକ୍ତରଙ୍କର ପରାମର୍ଶ ରହିଛି ଆଉ ସେଥିପାଇଁ ଫଣ୍ଡର ଆବଶ୍ୟକତା ରହିଛି। ଯଦି ଆପଣମାନେ ତପୁ ମିଶ୍ରଙ୍କୁ ସାହାଯ୍ୟ କରିବା ପାଇଁ ଚାହାନ୍ତି, ତାହେଲେ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଆପଣମାନେ ତପୁ ମିଶ୍ରଙ୍କୁ ସାହାଯ୍ୟ କରିପାରନ୍ତି। ତ ଫ୍ରେଣ୍ଡସ୍, ଚାଲନ୍ତୁ ନଜର ପକାଇବା କି ତପୁ ମିଶ୍ରଙ୍କ ପରିବାରରେ କେଉଁ କେଉଁମାନେ ରୁହନ୍ତି। ତ 36 ବର୍ଷୀୟ ତପୁ ମିଶ୍ରଙ୍କ ପରିବାରରେ ତାଙ୍କ ବାପା, ମା ଓ ତାଙ୍କ ସାନ ଭଉଣୀ ଅଛନ୍ତି। ଆଉ 2018 ମସିହା ଡିସେମ୍ବର ମାସରେ ତପୁ ମିଶ୍ର ଦୀପକ ପୂଜାରୀଙ୍କୁ ବିବାହ କରିଥିଲେ ଆଉ ଦୀପକ ହେଉଛନ୍ତି ଜଣେ ଆକ୍ଟର। ତାହେଲେ ଗତ ମାସରେ ତପୁ ମିଶ୍ରଙ୍କ ବାପା କରୋନା ରୋଗରେ ମୃତ୍ୟୁବରଣ କରିଥିଲେ ଆଉ ଏହାପରେ ତପୁ ମିଶ୍ର ଏହି କରୋନା ରୋଗ ଦ୍ୱାରା ଆଫେକ୍ଟେଡ଼ ହୋଇ ବର୍ତ୍ତମାନ ସମୟରେ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି।